ଜମି ପାଇଁ ରକ୍ତ ସାଜିଲା ପିଶାଚ। ବାପାର ରକ୍ତରେ ହୋଲି ଖେଳିଲା ପୁଅ। ବାରିପଟ ଜମିରେ ପୋତିଦେଲା ମୃତଦେହ। ମା ନିଖୋଜ ଥିବାରୁ ହତ୍ୟା ସନ୍ଦେହ। ଫେରାର ପୁଅକୁ ଖୋଜୁଛି ପୋଲିସ। ସାମାନ୍ୟ ଟଙ୍କା ପାଇଁ ବୃଦ୍ଧ ବାପାକୁ ମାରି ପୋତିଦେବାକୁ ପଛାଇଲା ନାହିଁ ନୃଶଂସ ପୁଅ। ଏହାପରେ ପ୍ରମାଣ ନଷ୍ଟ କରିବାକୁ ଘର ନିକଟ ଜମି ଖୋଳି ପୋତି ଦେଇଥିଲା ଶବ। ସୋର ସିମୁଳିଆ ଥାନା ଗରସଙ୍ଗ ଗାଁରେ ଘଟିଛି ଏପରି ଚାଞ୍ଚଲ୍ୟକର ଘଟଣା। 3 ଦିନ ଧରି ଘରେ ତାଲା ପଡ଼ିଥିବା ଦେଖି ଲୋକେ ଝିଅକୁ ଖବର ଦେଇଥିଲେ। ଝିଅ ମମତା ମଲ୍ଲିକ ପହଞ୍ଚି ବାପା ମାଙ୍କୁ ତାଙ୍କ ଭାଇ ମାରି ଫେରାର ଥିବା ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ପରେ magistrate Sandeep Priyadarshan Dhal, Simulia IIC Swarnalata Minj, Balasore scientific team ପହଞ୍ଚି ଘରକୁ ତନ୍ନ ତନ୍ନ ଯାଞ୍ଚ କରିଥିଲେ। ନିକଟରେ ପୋତି ଦେଇଥିବା ଗ୍ରାମବାସୀ କହିବା ପରେ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜମିକୁ ଖୋଳି ମୃତଦେହ ବାହାର କରିଛି ପୋଲିସ।
ଆସି ଦେଖିଲୁ ଘର ପଛପଟେ ପୁରା କୁକୁର ସବୁ ଗୋଡ଼ ଚିହ୍ନ ପଡ଼ିଛି। ସେଠି ସ୍ମେଲ୍ ହେଉଥିଲା। ତାକୁ ଲୋକଙ୍କୁ କହିଲୁ, ଖୋଳିଲେ। ଖୋଲିଲା ପରେ ଗୋଟେ ବୟସ୍କ ଜେଣ୍ଟସ୍ ଜଣେ, କିଏ ମୁଁ ତାଙ୍କୁ ଜାଣିନି, ଜେଣ୍ଟସ୍ ଜଣେ ମରିକି ପଡ଼ିଛି, ପଚି ଯାଇଛି। ମୋତେ ଖାଲି ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଆସିଛୁ ଯେ ତାର କ'ଣ ମର୍ଡ଼ର ହେଇଛି, ଚିହ୍ନ ଅଛି, ମର୍ଡ଼ର ହେଇଛି କି ସେମିତି ମରିଛନ୍ତି। ଆଉ ଜଣଙ୍କର ମିଳିନି, ଏପର୍ଯ୍ୟନ୍ତ ମିଳିନି, ଚାଲିଛି, ଖୋଜା ଚାଲିଛି।
ମାରିକି ପୋତି ଦେଇଛି, ମୁଁ କ'ଣ କହିବି ଆଉ?
କିଏ ମାରିକି?
ଭାଇ ମାରିକି ପୋତିଛି, ଆଉ କିଏ ପୋତି?
ବର୍ତ୍ତମାନ ମାର କୌଣସି ସୂଚନା ମିଳୁନି?
ସୂଚନା ମିଳୁନି। ତାକୁ ପୋଲିସ ତାକୁ ନା ତଦନ୍ତ କରି ଖୋଜିକି ବାହାର କରି ଆମେ ଆଉ କ'ଣ କରିବୁ? ଆଉ ଗୋଟେ ସବୁ କେମିତି ବାହାରିବ, କ'ଣ କରି ସେ କଥା ସେ ପୋଲିସ ଚିନ୍ତା କରିବ ନା, ଆମେ ଆଉ କ'ଣ କରିପାରିବୁ?
ତମେ ଯୋଉଟା ସନ୍ଦେହ କରୁଥିଲ, କ'ଣ ଘଟଣା?
ସନ୍ଦେହ ଯାହା କରୁଥିଲୁ ସତ ହେଇଗଲାଣି। କଥା ସନ୍ଦେହ କରୁଥିଲି, ଭାଇ ମାରିକି ବାପାଙ୍କୁ ପୋତି ଦେଇଛନ୍ତି ବୋଲି ଯାହା ସନ୍ଦେହ କରୁଥିଲୁ ସେଇଆ ଦେଇକି ଖୋଳିକି ଆପଣ ଦେଖିଲେ, ଆଉ କ'ଣ?
ମୃତକ ହେଲେ 86 ବର୍ଷୀୟ ବାପା ପ୍ରଭାକର ବେହେରା। ମା ଚମ୍ପା ବେହେରା ସେହିଦିନଠାରୁ ନିଖୋଜ ଥିବାରୁ ତାଙ୍କୁ ମଧ୍ୟ ଭାଇ ରମେଶ ମାରି କେଉଁଠାରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ମମତା। ରମେଶ ମଦ ଗଞ୍ଜେଇ ଖାଇ ପ୍ରତିଦିନ ଜମିବାଡ଼ିକୁ ନେଇ ବାପା ମାଙ୍କ ସହ ଝଗଡ଼ା କରୁଥିବା ଗ୍ରାମବାସୀ କହିଛନ୍ତି। ଏନେଇ ଅନେକ ଥର ଥାନାକୁ ମାମଲା ଯାଇଛି। ତେବେ ଘଟଣା ପରଠାରୁ ଫେରାର ଥିବାରୁ ସେ ଧରାପଡ଼ିବା ପରେ ପ୍ରକୃତ ରହସ୍ୟ ଉପରୁ ପରଦା ଉଠିବ ବୋଲି ପୋଲିସ କହିଛି। ସେପଟେ ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ପଠାଇ ମା ଚମ୍ପାଙ୍କୁ ଖୋଜିବାକୁ ପୋଲିସ ଉଦ୍ୟମ ଆରମ୍ଭ କରିଛି।
ପୁଅ ମଦ ଖାଇକିରି ବାରମ୍ବାର ତା ମା ବାପାଙ୍କୁ ପିଟାମରା କରେ। ୟା ପୂର୍ବରୁ ମଧ୍ୟ ଥରେ ସେମିତି ଘଟଣା ଘଟିଥିଲା। ତାକୁ ଉଦ୍ଧାର କରିକି ଆମେ ଆଣିଥିଲୁ, ମୁଁ ନିଜେ ଯାଇଥିଲି, ନେଇକି ତା ଶ୍ୱଶୁର ଘର ପାଖରେ ପିଟାପିଟି କରି ତା ହାତ ଭାଙ୍ଗି ଦେଇଥିଲା। ତାର ଝିଅମାନେ ଏଫଆଇଆର୍ ଦେଲେ ଥାନାରେ, ତାଙ୍କ ମୋ ପାଖକୁ ଯାଇଥିଲେ। ମୁଁ ଥାନାରେ ଏଫଆଇଆର୍ ଦିଅ। ଏଫଆଇଆର୍ ଦେଲା ପରେ ପୋଲିସ ଉପସ୍ଥିତିରେ ଯାହା କିଛି ହେବ। ଏ ତ ସମସ୍ତଙ୍କ ଉପସ୍ଥିତିରେ ଡେଡ଼୍ ବଡ଼ି ଗୋଟେ ମିଳିଗଲାଣି, ପୋତା ହେଇଥିଲା ଯେଉଁ ମିଳିଲାଣି।
ଆମେ ବି ଗାଁରେ ଦେଖୁଛୁ ଯେ ରବିବାର କତିରୁ ତାଙ୍କ ଘର ବନ୍ଦ ଅଛି ଏଠି। ଆଉ ଏଇ ବର୍ତ୍ତମାନ ଦେଖିନୁ ଯେ ଖୋଲା ହେଲା, ତା ଲାଶ ମିଳିଛି। ସେ ତା ବାପର। ଆଉ ତା ମା ବି ମିଳିନି ବର୍ତ୍ତମାନ, ତାକୁ ଖୋଜ ଖବର ଚାଲିଛି। ସେ ଝଗଡ଼ା ଲାଗି ତ ଲାଗନ୍ତି ସେଇଭଳିଆ ଲାଗିକି ସେ ବୁଢ଼ା କେତେ ଦିନ ଯାଇକି ମାର୍କେଟରେ ବୁଲିକି ଖାଇବା ପିଇବା କରିଥିଲା। ଆଉ ଏସବୁ ହଁ, ସେ ସବୁ ମଦ ପିଇବା।
ନିକଟରେ ଏକ ପୋଖରୀ ଥିବାରୁ ମାକୁ ମାରି ସେଠାରେ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।